ତରକାରୀ ଫୁଟିଲାଣି ଆମର ବଢ଼ିଆ ଆସେ। ତ ସାଙ୍ଗମାନେ, ସେଥିପାଇଁ ମୁଁ ଏଠି ଦେଖନ୍ତୁ ମସଲା ନେଇଯାଇଛି, କିଛି ବାଦାମ ମଞ୍ଜି ନେଇଛି ଆଉ ଧଳା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ମୁଁ କାଟି ନେଇଛି। ଟମାଟୋ ଦୁଇଟା କାଟିଛି, ଛଚିନ୍ଦାକୁ ସବୁ ଟିକ୍ ଟିକ୍ କରିକି କାଟି ନେଇଛି ପତଳା ପତଳା। ନୂଆ ରେସିପି, ଜାଣିନି ଆପଣମାନେ ଖାଇଛନ୍ତି କି ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ କରୁଛି ଆଉ ଆପଣମାନଙ୍କ ସହିତ ସେୟାର ବି କରୁଛି, ଭାବିଲି ସେୟାର। ପଚା ଆଳୁ କ'ଣ ପାଇଁ କାଟୁଛି? ତତେ ଆଜି ପଚା ଆଳୁର ଏମିତି ରୋଷେଇ କରିକି ଦେମି, ତୁ କହିବୁ, ଖାଇକି କହିବୁ, ହେଲା?
ପଚା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ରେସିପି, ଜାଣିନି ଆପଣମାନେ ଖାଇଛନ୍ତି କି ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ କରୁଛି ଆଉ ଆପଣମାନଙ୍କ ସହିତ ସେୟାର ବି କରୁଛି, ଭାବିଲି ସେୟାର ବି କରିଦେବି, ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି। ତ ଚାଲନ୍ତୁ, ମୁଁ ଆଜି ଏଇଟାକୁ ସେୟାର କରିବି। ବହୁତ କମ୍। ଦେଖନ୍ତୁ ସାଙ୍ଗମାନେ, ଆଣିଛି ମୁଁ ଛଚିନା। ଛଚିନ୍ଦା କ'ଣ ଆପଣମାନଙ୍କ ଆଡ଼େ କ'ଣ କହନ୍ତି ନିହାତି କହିବେ। ତ ଆମ ଆଡ଼େ ତ ଏଇଟାକୁ ଛଚିନ୍ଦା ବୋଲି କହନ୍ତି। ତ ଆଜି କେମିତି ରୋଷେଇ କରିବି ଛଚିନ୍ଦାକୁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ନୂଆ ଷ୍ଟାଇଲରେ ରୋଷେଇ କରିବି। ଆପଣମାନେ କରିଥିବେ କ'ଣ ମୁଁ ଜାଣିନି, ଫିର୍ ବି ଯେଉଁମାନେ ଖାଇଥିବେ କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ, ମୁଁ ଏକୁ ସବୁ କାଟିଦିଏ ଚୁନ ଚୁନ କରିକି। ରୋଷେଇ କଲେ ଖାଇଲେ ଜାଣିବେ।
ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଛଚିନ୍ଦା।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ମୁଁ କାଟି ନେଇଛି। ଟମାଟୋ ଦୁଇଟା କାଟିଛି, ଛଚିନ୍ଦାକୁ ସବୁ ଟିକ୍ ଟିକ୍ କରିକି କାଟି ନେଇଛି ପତଳା ପତଳା କରିକି। ଆଳୁକୁ ବି ତା ସାଇଜ୍ରେ କାଟି ନେଇଛି, କାରଣ ମାନେ ଛଚିନ୍ଦା ଯେଉଁ ସାଇଜ୍ରେ ଆଳୁଟାକୁ ଯେଉଁ ଛୋଟ ନ କରିବା ତ ମାନେ ଗୋଟେ ପରିବାର କାଟିବାର ଗୋଟେ କମ୍ବିନେସନ୍ ଭଲ ଲାଗିବନି। ତ ଦେଖନ୍ତୁ କେମିତି କାଟି ଦେଇଛି ସବୁ। ଚାଲନ୍ତୁ ଏବେ ରୋଷେଇ କରିବା। ତ ସାଙ୍ଗମାନେ, ଫାଇନାଲି ଆମେ ୟାକୁ କ'ଣ କରିବା ନା, ମୁଁ ବସେଇ ଦେଇଛି କରେଇ, ତେଲ ବି ତାତିଗଲାଣି। ଏଇଠି ଦେଖନ୍ତୁ, ସବୁ ଯେଉଁ କାଟିକି ରଖିଛି ତାକୁ ଆଗେ ସନ୍ତୁଳେଇ ଦେବା। ତାପରେ ହେଉଛି ଏକୁ ମୁଁ ମାନେ ମସଲା କରିବି। ୟା ପରେ ଦେଖନ୍ତୁ, ସବୁ ସନ୍ତୁଳେଇ ଦେବା ଆଗେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଦେହରେ ଲୁଣ ହଳଦୀ ସବୁ ଦେଇଦେଇଛି। ଏକୁ ଟିକେ ଆଗେ ସନ୍ତୁଳେଇ ଦେବା, ତାପରେ ହେଉଛି ଆମେ ଏକୁ ବଘାରିବା, କାହିଁକିନା ପରିବାଟା ଟିକେ ମଉଳି ନଗଲେ ନା, ତେଲରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ ଟିକେ ମାନେ ପୁରା ସାଙ୍କୁଳି ଯିବ ପରିବାଟା, ତାପରେ ଏକୁ ବଘାରିବା। ତା ପାଇଁ ଚାଲନ୍ତୁ, ଇଏ ଯେତେ ପର୍ଯ୍ୟନ୍ତ ହେଉଛି ଆମେ ମସଲାଟା ବନେଇ ନେବା। ତ ସାଙ୍ଗମାନେ, ସେଥିପାଇଁ ମୁଁ ଏଠି ଦେଖନ୍ତୁ ମସଲା ନେଇଯାଇଛି, କିଛି ବାଦାମ ମଞ୍ଜି ନେଇଛି ଆଉ କିଛି ଧଳା ସୋରିଷ ନେଇଛି, ଜିରା କିଛି ନେଇଛି, ତେଜପତ୍ର ତିନିଟା ଆଉ ଶୁଖିଲା ଲଙ୍କା ତିନିଟା, କାରଣ ବିନା ପିଆଜ ରସୁଣରେ ହେବ ଏଇଟା। ତ ଏକୁ ସବୁ ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦିଏ ଏବେ। ମାନେ ଦେଖନ୍ତୁ, ଫାଇନାଲି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଆ ଦେହରେ ମୁଁ ଟିକେ ତିଖା ଲାଲ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏକାଥରେ ପକାଇ ନେଇଛି। କଷିଲା ବେଳେ ସବୁ ଏକାଥରେ କଷି ହେଇଯିବ। ତ ଦେଖନ୍ତୁ, ଆମର ଅଲରେଡ଼ି ମଉଳି ଗଲାଣି ପରିବାଟା। ସାଙ୍ଗମାନେ ଦେଖନ୍ତୁ କେମିତି ମଉଳି ଆସିଲାଣି। ଆଉ ଟିକେ ଟିକେ ତାକୁ ପାଣି ଟିକେ ମାରିଦେବା, ମାନେ ଯେଉଁ ଛଚିନ୍ଦାରୁ ପାଣି ବାହାରେ ନା, ସେ ପାଣିଟା ଆଉ ଟିକେ ମାରିଦେବା, ଶୁଖିଲା ଶୁଖିଲା କରିଦେବା ଟିକେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ତରକାରୀଟା ପୁରା ସନ୍ତୁଳି ଦେଇଛି, ମାନେ ତରକାରୀ ତ ହେଇନି, ଯେଉଁ ଛଚିନ୍ଦା ଆଳୁକୁ ପୁରା ସନ୍ତୁଳି ଦେଇଛି। ଏଇଠି କରେଇର ଟିକେ ତେଲ ଦେଇ ଦେଇଛି। ତେଲ ଆମର ତାତିଗଲାଣି, ଏବେ ସବୁ ମସଲାକୁ ଦେଇଦେବା। ପିଆଜ ବିନା ପିଆଜ ରସୁଣରେ ସାଙ୍ଗମାନେ ମୁଁ ଏଇଟା ବନାଉଛି। ଆପଣମାନେ ଚାହିଁଲେ ପିଆଜ ରସୁଣରେ ବି ବନେଇ ପାରିବେ। ତାପରେ ମସଲାକୁ ଭଲସେ କଷିଦେବା, କାରଣ ଯେହେତୁ ଏଥିରେ ବାଦାମ ପକେଇଛି, ତ ବାଦାମର କଞ୍ଚା ଗନ୍ଧ ପୁରା ଯିବା ପର୍ଯ୍ୟନ୍ତ ଭଲସେ ଆମେ କଷିଦେବା। ତେଜପତ୍ର ଆଉ ବାଦାମ ଫାଦାମ ସବୁ ତ ମୁଁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଚାଲନ୍ତୁ, ମସଲାକୁ ମୁଁ ଭଲସେ କଷି ନିଏ। ଦେଖନ୍ତୁ, ମସଲା ଆମର ଭଲସେ ପୁରା ହେଇଗଲାଣି। ଏଇଟା ଯେହେତୁ ବାଦାମ ପକେଇଛି ତ ତଳି ଟିକେ ଲାଗିଯିବ। ଆପଣ ଏମିତି ଟିକେ ଟିକେ ପାଣି ଦେଇକି ତାକୁ କଷିବେ, ନହେଲେ ପୁରା ତଳି ଲାଗିଯିବ। ସେ କଷା ହେଇଗଲାଣି, ଏବେ ଟମାଟୋ ଦେଇଦେବା। ଟମାଟୋକୁ ଭଲସେ ମେଲ୍ଟ କରିଦେବା ଆ ଦେହରେ।
ତ ସାଙ୍ଗମାନେ ଦେଖନ୍ତୁ, ମସଲା ଆମର ଭଲସେ ପୁରା ବଢ଼ିଆ ଭାବରେ ହେଇଗଲାଣି, ମାନେ ମସଲା ଆମର ବଢ଼ିଆ ସେ ପୁରା ହେଇଗଲାଣି କଷି। ଦବା ଆମେ ଏବେ ପରିବାକୁ ସବୁ ଯେଉଁ ରଖିଥିଲି ସନ୍ତୁଳିକି, ତାକୁ ଦେଇଦେବା। ଜାଣିନି ସାଙ୍ଗମାନେ କେମିତି ଲାଗିବ, ଆପଣମାନେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଲୁକ୍। ଏଇଠି ଦୁଇ ଜଣ ଥାଇକି ଠିଆ ହେଇକି କହୁଛନ୍ତି ଥାର୍ଡ ଗ୍ରେଡ୍।
Third grade, third grade.
ଖାଦ୍ୟକୁ ସେମିତି କୁହନ୍ତିନି, ଓକେ?
ମାନେ ଖାଦ୍ୟ କଣ କରୁ, ଛଚିନ୍ଦା ମତେ ଭଲ ଲାଗେ।
ମତେ ବି ଛଚିନ୍ଦା ଭଲ ଲାଗେ।
ଛାଡ଼ନ୍ତୁ, ଏମାନଙ୍କ କଥାରୁ କିଛି ମିଳିବନି। ଆମେ କଷିଦେବା ପୁରା ଭଲସେ, ଦେଖିବା କେମିତି ଲାଗୁଛି। ମୋତେ ତ ବଢ଼ିଆ ବାସ୍ନା ଆସୁଛି କଷାର। ୟା ପରେ ଆମେ ଦେଇଦେବା ଟିକେ ପାଣି। ସାଙ୍ଗମାନେ, ମୁଁ ଟିକେ ପାଣି ଦେଇଦେଇଛି, ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଯେହେତୁ ଗରମ ଭାତ ଖାଇବା ନା, ସେଥିପାଇଁ ଟିକିଏ ତ ଝୋଳ ଝୋଳ ରଖିବାକୁ ପଡ଼ିବ। ଆଉ ବାକି ଆପଣ ରୁଟି ସବୁଥିରେ ଖାଇହେବ ଏଇଟା, କେତେ ମାନେ ସେମିତି କିଛି ନାହିଁ, ପଖାଳ ଗରମ ସବୁଥିରେ ଖାଇହେବ। ଦେଖନ୍ତୁ, ଏ ଟିକେ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ତ ସାଙ୍ଗମାନେ, ଯେତେ ପର୍ଯ୍ୟନ୍ତ ଆମର ତରକାରୀ ଫୁଟୁଛି, ଚାଲନ୍ତୁ ବାଡ଼ିରେ ଦୁଇଟା ଧନିଆ ପତ୍ର ନେଇକି ଆସିବା। ଜଲ୍ଦି ଚାଲ, ଜଲ୍ଦି ଚାଲ। କ'ଣ ସୁଭଦ୍ରା, ସେପଟୁ ତ ଉପରେ ଯେତେବେଳେ କ୍ୟାମେରା ପଡ଼ିଲା ସେପଟୁ ମୁହଁ କରି ଛିଡ଼ା ହେଲେ। ଟିକେ ହାଇ କରିଦେ, କରିବୁନି? ଚାଲନ୍ତୁ ଯିବା। ଆମେ ଧନିଆ ପତ୍ର ଫଟାଫଟ ଆଣି, ତରକାରୀ ଫୁଟିଲାଣି। ଆମ ଧନିଆ ପତ୍ର ଗଛ ଦେଖନ୍ତୁ କ'ଣ ହେଇଛି, କାଲି ତ ବର୍ଷା ହେଇଥିଲା ଜୋରସେ। ୱାଓ, ଆମର ମକା ଧୋଇଲାଣି ମକା। ଏଇ ଦେଖନ୍ତୁ ମକା। ୱାଓ, ମକା ଦେଖୁଛନ୍ତି ତ? ମକା ସବୁ ବାହାରିଲାଣି କେମିତି ଦେଖନ୍ତୁ, ମକା ବାହାରିଛି। ଚାଲ, ଆଉ ମକା ଦେଖିବା ପାଇଁ ଟାଇମ୍ ନାହିଁ, ଧନିଆ ପତ୍ର ଛିଡ଼େଇବା।
କୋଉମାନେ ମକା
ଏଇ ଦେଖନ୍ତୁ ଧନିଆ ପତ୍ର।
କୋଉମାନେ ମକା ଖାଇବେ କୁହନ୍ତୁ, ଆଡ୍ରେସ୍ ପଠାନ୍ତୁ, ମକା ହେଲେ ମକା ପଠେଇବେ।
ହଁ, ଜଲ୍ଦି ତୋଳୁ, ତୁ ବେଶୀ ବକେନା। ଦେ ଦେ, ଏଇ ଧ।
ସାଙ୍ଗମାନେ।
ହୁଁ, ଏଇ ଧ, ଏଇ ଧ, ଏଇ ଧ, ଏଇ ନେ। ବାସ୍ ବାସ୍, ସେତିକି ହେଇଯିବ, ପଳେଇଆ। ହେଇଯିବ, ପଳେଇଆ। ହଁ, ଆସେ ଆସେ ଆସେ, ହେଇଗଲା। ଆଉ ଚାଲ ଚାଲ, ତରକାରୀ ଫୁଟିଲାଣି। ଚାଲ ଚାଲ ଚାଲ, ଧୋଇ ଦେ, ଧୋଇ ଦେ, ଧୋଇ। ଚାଲ। ଆସିଛନ୍ତି ଯେତେବେଳେ ଟିକେ ବାଡ଼ି ଉପରେ ନଜର ପକାଇ ଦିଅନ୍ତୁ। ମକା ତ ଦେଖିଲେ, ଆମର ମକା ସବୁ ଗଛରେ ହେଇଗଲାଣି। ମକା ଗଛ ସବୁ ପବନରେ ବି ଉପୁଡ଼ି ଉପୁଡ଼ି ଯାଇଛି। ଚାଲନ୍ତୁ ଯିବା, ମୁଁ କାରଣ ତରକାରୀ ବସେଇକି ଯେହେତୁ ଆସିଛି। ଏଇଆକୁ କୁହନ୍ତି ବାଡ଼ି। ବାଡ଼ି ମାନେ ଯେତେବେଳେ ଇନଷ୍ଟାଣ୍ଟ ଦରକାର, ସାଙ୍ଗେ ସାଙ୍ଗେ ଯିବେ ଆଣିବେ। ଦେ, ଧୋଇ ଦେଇଛୁ ନା ଭଲସେ, ନହେଲେ କାଦୁଅ ମାଦୁଅ ଲାଗିଥିବ।
ଏଇ ନେଇ ଆଇଲି।
ଏଇ ଦେଖୁନ କେତେ କାଦୁଅ ଲାଗିଛି, ଧୋଇକି ଆଣ ଭଲସେ, ଯା ଧୋଇକି ଆଣ। ସେ ଧୋଇକି ଆଣ। ତରକାରୀର କ'ଣ ଅବସ୍ଥା ହେଲା ଦେଖିବା। ତରକାରୀ ଫୁଟିଲାଣି ଆମର ବଢ଼ିଆ ଆସେ। ଯାହା କୁହନ୍ତୁ ସାଙ୍ଗମାନେ, ଆମ ତରକାରୀ ପୁରା ଫୁଟିଲାଣି ବଢ଼ିଆ ଆସେ, ଆଉ ବାସ୍ନା ବି ବହୁତ ମସ୍ତ ଆସୁଛି। ଆଲୋ, ଦେ ଦେ, ଜଲ୍ଦି ଦେ, ଜଲ୍ଦି ଦେ।
ମୁଁ ପକେଇ।
ଦେ, ଆସୁନୁ, ଆଣୁନୁ, ସେତିକି କୁଚା ପକେଇ ଦଉଛୁ, ବେଶୀ କୁଚା ନା। ଆଣୁ, ପନିକି ଶୁଏଇ ଦେ।
ଏଇ ତ ଘରଣୀ ଆଉ।
ମୁଁ ତ ସାଙ୍ଗମାନେ ତରକାରୀ ରୋଷେଇ କରିଛି। ମୁଁ ଏଇ ବୁଦ୍ଧିଟା କିନ୍ତୁ ମୁଁ ଦେଇଛି ତରକାରୀ ରୋଷେଇ କରି।
ହଁ ନା, ହୁଁ।
ସତରେ ସାଙ୍ଗମାନେ।
ତ ସାଙ୍ଗମାନେ, ଫାଇନାଲ ଟଚ୍ ଆମର ହେଇଯାଇଛି। ଦେଖନ୍ତୁ ତରକାରୀ କେମିତି ଦେଖା ହଉଛି।
ଲୋ ମା ଲୋ, ଏ ପଚା ଆଳୁଟା କ'ଣ ପାଇଁ କାଟୁଛୁ ଲୋ?
ପଚା ଆଳୁ କ'ଣ ପାଇଁ କାଟୁଛି? ତତେ ଆଜି ପଚା ଆଳୁର ଏମିତି ରୋଷେଇ କରିକି ଦେମି, ତୁ କହିବୁ, ଖାଇକି କହିବୁ, ହେଲା?
ପଚା।
ସାଙ୍ଗମାନେ, ମୁଁ କହିଦେଉଛି, ଦେଖନ୍ତୁ, ଏ ଆଳୁ ଆମର ମୁଁ ଆଣିଥିଲି 15 କିଲୋ ଆଳୁ। ମୋତେ ତ ସାଙ୍ଗମାନେ, ମୁଁ 15 କିଲୋ ଆଳୁ ଆଣିଥିଲି। ଆଉ ଗରମ ଦିନ ଜାଣିଛନ୍ତି, ମାନେ ବେଶୀ ଆଳୁ ମାନେ ପଚିଯିବାର ଚାନ୍ସ ଥାଏ। ତ ପଚି ଯାଇଥିଲା। ସେ ଆଳୁ ଗୁଡ଼ାକ ମୁଁ କ'ଣ କରିଛି ନା, ଯେଉଁ ପଚା ପଚା ଅଂଶ ଗୁଡ଼ାକ ମୁଁ ଏଠି କାଢ଼ି ଦେଇଛି, ଆଉ ଯେଉଁ ଭଲ ଅଂଶ ଗୁଡ଼ାକ ତା ଦେହରେ ମୁଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ କରିବେ। ମୁଁ ତାକୁ ବର୍ତ୍ତମାନ ସଫା କରି ପୁରା ବର୍ତ୍ତମାନ ଧୋଇ ଦେଉଛି, ଦେଖନ୍ତୁ।
ପଚା ଆଳୁର କି ରେସିପି? ଏଇଟା ତ ଭଲ ଆଳୁରେ ବି କରିପାରିଥାନ୍ତୁ।
ଭଲ ଆଳୁରେ କାହିଁକି କରିବି? ଖାଇକି ଦେଖିବୁ, ଯଦି ଖରାପ ଲାଗିବ ମୋତେ କହିବୁ, ହେଲା?
ଖରାପ ତ ଲାଗିବନି। ପଚା ଆଳୁଟାରେ କ'ଣ ରେସିପି ଭଲ ଲାଗିବ, ମୁଁ କିଛି ବୁଝିପାରୁନି।
ଖାଇବୁ, ତାପରେ କହିବୁ କ'ଣ ଲାଗିବ, ହେଲା?
ମନ ମାନୁନି, ତ ଏ ପଚା ଆଳୁ ରୋଷେଇ କରିବୁ।
ସାଙ୍ଗମାନେ, ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ କରିବେ। ମୁଁ ପଚା ଆଳୁର ବର୍ତ୍ତମାନ ଗୋଟେ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି, ଆଉ ବଢ଼ିଆ ଟେଷ୍ଟ ଲାଗିବ। ନିଶ୍ଚିତ ଥରେ ବନେଇବେ, ଜମା ବି ଆଳୁ ନଷ୍ଟ କରିବେନି। ଚାଲନ୍ତୁ, ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି। ଆଜି ତ ଗୋଟେ ଦେଖେଇଲି ଗୋଟେ ଜିନିଷ, ଛଚିନ୍ଦ୍ରା ଆଉ ଆଳୁର ରେସିପି। ଆଉ ବର୍ତ୍ତମାନ ଦେଖେଇବି ଏଟାକୁ। କଞ୍ଚା ଆଳୁକୁ ଧୋଇ ଦେଇଛି ମୁଁ ବାଗେଇକି, ଧୋଇ ଦେଇକି ତାପରେ ମୁଁ କ'ଣ ଆଜି ପକେଇକି କ'ଣ କରିବି, କ'ଣ ରେସିପି ବନେଇବି କଞ୍ଚା ଆଳୁରେ, ଚାଲନ୍ତୁ ଦେଖିବା।
ବ୍ରେକ୍ ନିଆ ହେଉଛି, ବ୍ରେକ୍, ଟି ବ୍ରେକ୍।
ଚା ପିଉଛି, ଚା।
ଟି ବ୍ରେକ୍ ପା।
ନାଲି ଚା।
Drinks break. Gudu, କ'ଣ କରୁଥିଲ?
ମତେ ଫଲୋ କରନ୍ତୁ, କେମିତି ଖେଳିବି।
କ'ଣ ଫଲୋ କରନ୍ତୁ, କେମିତି ଖେଳିବି?
ଏଇଭଳିଆ ଖେଳିପାରିବି।
ଇଏ କ'ଣ, ତୁ ତ ଶୋଇଗଲୁଣି ତ, ବଲ୍ ପଳେଇଗଲାଣି। ଇଏ ଝିଅଟି ସୁଭଦ୍ରା, ଆପଣ ଏଠି କ'ଣ କରୁଛନ୍ତି? ଠିଆ ହେଇଥିଲେ, ଠିଆ ହେଇଥିଲେ। ହଉ, ତମେ ଏଠି ଖେଳ। ଖାଇବା ପିଇବା ଆଜି ସବୁ ସରିଗଲାଣି, କିନ୍ତୁ ଖାଇସାରିକି ଝିଅ ଖେଳୁଛି ଏଠି। ପାଠ ସାଠ ସବୁ ପୋଡ଼ିକି ଖାଇଲା ପାଠ ସାଠ।
ନୋଟିସ୍, ଖେଳିସ୍, ଖେଳିସ୍, ଖେଳିସ୍।
ତ ଚାଲନ୍ତୁ, ଏଠି ଦେଖିବା ଆମର ବାବୁ ମଶାଇ କ'ଣ କରୁଛି। ଖେଳୁଛି। ହେ ମାଲୋ, ନିଆଁ ଫିଆ ଲଗେଇକି ଖେଳୁଛି। ଦେଖ ଦେଖ, କ'ଣ ଖେଳୁଛ ଭାଇ? କ'ଣ ଖେଳୁଛ? ରନ୍ଧାଡ଼ି ଖେଳୁଛ ନା ଜାଳି ପୋଡ଼ିକି ଘର ଧ୍ୱଂସ କରିବାରେ ଲାଗିଛ? ତମେ ନିଆଁ ଜାଳୁଛ ନା ଘର ଜାଳୁଛ? Honest reply. ହେଇ ଦେଖନ୍ତୁ, ଆମ ଗଛରେ ବଡ଼ ବଡ଼ ପିଜୁଳି ହେଲାଣି। ପିଜୁଳି କଷି ମେଞ୍ଚେ ଧରିଛି। ହେଇଲୋ, ଏଇଟା କ'ଣ କଲୁନି ଯା?
ଏଇଠି ମୁଁ ସକାଳୁ ଟିକେ ରଖିଥିଲି ଭିଜେଇକି ଅରୁଆ ଚାଉଳ, ଆଳୁ, ଆଉ ତା ଦେହରେ ମସଲା ଦେଉଛି, ଆପଣଙ୍କୁ ଦେଖାଉଛି।
ଚାଉଳ।
ତା ଦେହରେ ଦେଇଦେଉଛି କିଛି ଜିରା, ଗୋଟା ଜିରା।
କିଛି ଶୁଖିଲା ଲଙ୍କା।
କିଛି ଶୁଖିଲା ଲଙ୍କା, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଯଦି ପିଆଜ ରସୁଣ ଖାଉଥିବେ ନା, ପିଆଜ ରସୁଣରେ ଖାଉଥିଲେ ଏଥିରେ ରସୁଣ କିଛି ଆଡ଼୍ କରିଦେବେ।
ରସୁଣ ପେଷ୍ଟ।
ଆ ଦେହରେ ଟିକେ ଲୁଣ ଦେଇଦେବା। ଭଲସେ ଗୋଳେଇ ଦେବା। ଏଠି କରେଇରେ ମୁଁ ତେଲ ଦେଇଦେଇଛି। ତେଲ ମୋର ପୁରା ବଢ଼ିଆ ସେ ପୁରା ତାତିଗଲାଣି। ଦେଖନ୍ତୁ, ଏବେ ଏମିତି ସବୁ ଦବା।
ମାମା।
ସାଙ୍ଗମାନେ, ଏଇଟା କରିକି ଖାଇବେ, ବଢ଼ିଆ ସୁପର ଟେଷ୍ଟ ପୁରା ଏଇଟା। ତ ହେଇସାରୁ ଆପଣମାନଙ୍କୁ ଦେଖାଉଛି। ଫିଙ୍ଗିଦେବା। ଖାଇକି ଟିକେ ଦେଖିକି କୁହନି କେମିତିଆ ଲାଗୁଛି। ଖାଇସାରିଲଣି ନା? ଖାଇସାରିଲଣି ନା? ଭଲ ଲାଗୁଛି ନା? ଆଉ ତରକାରୀଟା?
ତରକାରୀଟା କ'ଣ ଦିଆହେଇଛି? ବାଦାମ ଫାଦାମ।
ହଁ, କି ତରକାରୀ କୁହ? ସତ କଥା କୁହ, ଟେକି କୁହ। ଭଲ ଲାଗୁଛି ନା? ଆଉ ବରାଟା ପଚା ପଚା ଲାଗୁଛି ନା? ପଚା ଆଳୁ ବୋଲି ଜଣା ପଡୁନି ନା?
ପଚା ଆଳୁ ବରା ଖାଇଲି ନା, ପଚା ଖାଇଲି।
ହଁ, ତରକାରୀଟା ଭଲ ଲାଗୁଛି ତ? ତରକାରୀ ଭଲ ଲାଗୁଛି ତ? କ'ଣ ତରକାରୀର କ'ଣ ଦିଆହେଇଛି କୁହନି?
ଜହ୍ନି ଆଳୁ।
ଜହ୍ନି ଆଳୁ।
ହେଇଲୋ।
କୁହନି ଦେଖିଆ।
ଗେସ୍ କରନି ଦେଖିଆ। ଜହ୍ନି।
ଜହ୍ନି ନା ନାଉ ନା କ'ଣ?
ନାଉ।
ତା ତରକାରୀ ତ ବଢ଼ିଆ ହେଇଛି।
ଜାଣି ହିଁ ପାରୁନ ତମେ କ'ଣ ତରକାରୀ।
କଣଟା?
ଛଚିନ୍ଦା।
ଯାଅ, ସେଇ ଜାତିର ଗୋଟେ ଯାହା କହିছে ଜହ୍ନି ଛଚିନ୍ଦା, ଆଉ କ'ଣ ସେ ଜାତି ନା ଆଉ।
ଆମ୍ବ ଫିଷ୍ଟ, ଆମ୍ବ ଫିଷ୍ଟ କରୁଥିଲୁ। ହେଁ, ଆଉ ଭାତ ଖାଇଦେବୁ ଅଜାଙ୍କ ସହିତ। ଯା, ଅଜାଙ୍କ ସହିତ ଭାତ ଖାଇଦେ ଯା।